ମଇଦାନରେ ତିନି ବୋହୂଙ୍କ ଜୋରଦାର ଲଢେଇ। ସରପଞ୍ଚ ପଦବୀ ପାଇଁ ମୁହାଁମୁହିଁ ବଡ଼ ଯା ଓ ସାନ ଯା। କିଏ ଜିତିବ, ମାଛ ନା ଲଙ୍ଗଳ? ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ମୁହାଁମୁହିଁ ହୋଇଛନ୍ତି ଦେବରାନୀ ଓ ଜେଠାନୀ। କୁଟୁମଡୋଲା ରାଜପରିବାରର ଦୁଇ ବୋହୂ ସସ୍ମିତା ସିଂଦେଓ ଓ ବନ୍ଦନା ଦେବୀ ସିଂଦେଓ ଓହ୍ଲାଇଛନ୍ତି ରାଜନୀତିର ମଇଦାନରେ। ସରପଞ୍ଚ ପଦବୀ ପାଇଁ ଉଭୟ ସାମ୍ନାସାମ୍ନି। ପଞ୍ଚାୟତରେ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ଦୁଇ ଯା। ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଉଭୟ ଜାରି ରଖିଛନ୍ତି ପ୍ରୟାସ। ସସ୍ମିତା ଲଙ୍ଗଳ ଚିହ୍ନରେ ଭୋଟ ଲଢୁଥିବା ବେଳେ ବନ୍ଦନା ଲଢୁଛନ୍ତି ମାଛ ଚିହ୍ନରେ। ସସ୍ମିତା ପଞ୍ଚାୟତର ବିକାଶକୁ ମୁଦ୍ଦା କରିଥିବା ବେଳେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢେଇ ଡାକରା ଦେଇଛନ୍ତି ବନ୍ଦନା।
ଆଉ ମୁଇଁ ଯାର୍ ପାଖକେ ବି ଯାଉଛେ ନିଏ, ମତେ ନଙ୍ଗଲ, ମୋର ତ ଚିହ୍ନା ଆସିଛେ ନଙ୍ଗଲ ଚିହ୍ନା, ମତେ ନଙ୍ଗଲ ଚିହ୍ନାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି କହୁଛେ ସମସ୍ତଙ୍କୁ। ସମସ୍ତେ କହୁଛନ୍ ମୋର କାର୍ଡ ନାଇଁନ, ମୋର ଘର ନାଇଁନ, କିଏ କହୁଛେ ମୋର ମାନେ ବିଭିନ୍ନ ସମସ୍ୟା କହୁଛନ୍। ମୁଇଁ କହୁଛେ ତାଙ୍କୁ ମୋର ଯାହା ବି ହଉ, ଆଉ ଆପଣମାନେ ସମସ୍ତେ ମତେ ମିଶିକରି ଜିତେଇ ଦଉନ୍, ମୁଇଁ ଆପଣଙ୍କ ସବୁ ସମସ୍ୟା ଦୂର କରମି। ସରପଞ୍ଚ ଯାହା ବି କାମ କରୁଛେ ଗାଁ ଲାଗି ସେଟା ସବୁ ମୁଇଁ ଦୂର କରମି ବୋଲି କହୁଛେ।
ଆମର ପଞ୍ଚାୟତ ଆଗକେ ବଢ଼ୁ ଆର୍ ମୁଁ କିଛି ଆମର ପଞ୍ଚାୟତ ଲାଗି କିଛି କରବାର ଚାହୁଁଛେ ଆର୍ ଗାଁକେ ଆଗକେ ବଢ଼ାବାର ଚାହୁଁଛେ, ଆମର ପଞ୍ଚାୟତକେ ଆଗକେ ବଢ଼ାବାର ଚାହୁଁଛେ ଆର୍ ଯେନ୍ କାମ ନାଇଁ ହେବାର ହେ ସବୁ ମୁଇଁ ଆଗକେ କରବାର ଚାହୁଁଛେ ଆରୁ କେନ୍ତା କରି ସବୁ ଆଗକେ ବଢ଼ୁ। ଆର୍ ଯେହେତୁ ସବୁ ସମସ୍ୟା ତ ଦୁର୍ନୀତି ଅଛେ, ସେ ଦୁର୍ନୀତିକେ ମୁଇଁ ହଟାବାର ଚାହୁଁଛେ ଆର୍ ବେଶୀ ବଢ଼ି ଯାଇଛେ ଆର୍ ମୁଇଁ ହେତର ଲାଗି ମୁଇଁ ଆଗକେ ଆଇଛେ।
ଗାଁର ମୁଖ୍ୟ ସମସ୍ୟା କାଣା ରହିଛେ ପଞ୍ଚାୟତର? ଦୁର୍ନୀତି ଭ୍ରଷ୍ଟାଚାର ବେଶୀ ବଢ଼ିଛି।
ଆର୍ ଯେହେତୁ ଜେନେରାଲ ଆସିଲା ହେତର ଲାଗି ମୁଇଁ ସବୁ ହଟାବାର ଲାଗି ହିଁ ମୁଇଁ ଆସିଛେ। ହଁ, ମୋର ହେ ଦେରେନ୍ ହେବେ, ଆମେ ଦୁଇ ଭଉଣୀ, ଦୁଇ ଦେରେନ୍ ଆରୁ ଭଉଣୀ ସମାନ ଆରୁ ଏଥିରେ କିଛି ଅବଜେକ୍ସନ ନାଇଁନ।
ସମ୍ପର୍କରେ କାଣା ହେବେ ଆପଣ?
ସେ ଉଠିଛନ୍ ଗାଁକେ ଉଦ୍ଧାର କରବାର ଲାଗି, ମୁଇଁ ବି ଉଠିଛେ ଆମର ପଞ୍ଚାୟତକେ ଉଠାବାର ଲାଗି। ଆର୍ ଯେ ଜନତା ଯାହାକେ ଭଲ ଭାବବା, ଯେ ସୁଯୋଗ୍ୟ ଇତାର ଲାଗି ସେ ତାକେ ହିଁ ଭୋଟ ଦେବା ଆଉ ମିଲବା। ଆର୍ ମୁଇଁ ଚାହୁଁଛେ କି ମତେ ତ ଆଶା ଅଛେ କି ମୁଇଁ ଜିତମି ବୋଲିକରି ଆର୍ କେନ୍ତା କରି ଆମର ଗାଁ ଆଗକେ ବଢ଼ବା। ଆର୍ ମୁଇଁ ଲୋକ ହଁ, ଜଣେ ଜିତବା।
କିଏ ଜଣେ ତ ଜିତବା ଡେରେନ୍ ଜେଠାନୀ।
ଆମେ 5 ଲୋକ ଠିଆ ଉଠିଛୁଁ, 5 ଭିତରେ ଯାହାକି ଆମର ପଞ୍ଚାୟତ ଭଲ ଭାବବା, ଯେ ସିଟ୍ ଲାଗି ମାନେ ସୁଯୋଗ୍ୟ ଅଛେ ସେ ହିଁ ବସବା। ଆର୍ ମୁଇଁ ତ ସବକୁ ଅନୁରୋଧ କରମି କି ମତେ ସବୁ ଭୋଟ ଦେଇକରି ଆମର ପଞ୍ଚାୟତ ମତେ ଟିକେ ସହଯୋଗ ଦେଇକରି ଭୋଟ ଦେଇକରି ଇ ସିଟ୍ ତକ ନେଇ ଯାଉନ୍, ଯେହେତୁ ମୁଇଁ ଗାଁ ଲାଗି ସବୁ ପଞ୍ଚାୟତ ଲାଗି କିଛି କରବାର ଚାହୁଁଛେ।
କୁଟୁମଡୋଲା ରାଜପରିବାରର କେବଳ ଦୁଇ ବୋହୂ ସସ୍ମିତା ଓ ବନ୍ଦନା ନିର୍ବାଚନକୁ ଓହ୍ଲାଇ ନାହାନ୍ତି, ଆଉ ଜଣେ ବୋହୂ ମଧ୍ୟ ପଲିଟିକାଲ ଫାଇଟ୍ରେ ଯୋଦ୍ଧା ସାଜିଛନ୍ତି। ଜିଲ୍ଲା ପରିଷଦ 22 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ସିଂଦେଓଙ୍କ ନିଜ ଦେବରାଣୀ ରୀତାରାଣୀ ସିଂଦେଓ। କୁଟୁମଡୋଲା ରାଜପରିବାରର ତିନି ବୋହୂ ଏବେ ନିର୍ବାଚନ ରଣାଙ୍ଗନରେ ନିଜ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚାରେ ବଡ଼ ଯା ଓ ସାନ ଯାଙ୍କ ଲଢ଼େଇ। 5ଟି ଗାଁ ଓ 12ଟି ୱାର୍ଡକୁ ନେଇ କୁଟୁମଡୋଲା ପଞ୍ଚାୟତ ଗଠିତ। ଏଥର ସରପଞ୍ଚ ପଦବୀ ପାଇଁ ଦୁଇ ଯାଙ୍କ ସହିତ 5 ଜଣ ପ୍ରାର୍ଥିନୀ ରହିଛନ୍ତି। ଦୀର୍ଘ ବର୍ଷ ହେଲା ସିଧାସଳଖ ହେଉ ବା ପରୋକ୍ଷରେ ପଞ୍ଚାୟତ ପଲିଟିକ୍ସକୁ କବ୍ଜା କରି ରଖିଛନ୍ତି ରାଜପରିବାର। ତେଣୁ ସେମାନଙ୍କୁ ଟକ୍କର ଦେବା ପାଇଁ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ଜୋରଦାର ପ୍ରୟାସ ଜାରି ରଖିଛନ୍ତି।
ଭୋଟର ମାନେ ବୋଲଛନ୍ କି ଯେନ୍ ସରପଞ୍ଚ ମାନେ ବି ଉଠୁଛନ୍, କିଛି ସୁବିଧା କରିନି ଦେବାର, ଆମକୁ ଭତ୍ତା କରିନି ଦେବାର, ଘର କରିନି ଦେବାର, ଏନ୍ତା ଅନେକ ଜିନିଷ କହୁଛନ୍। ଆଉ ଆମକୁ ଯଦି ଭୋଟରେ ଜିତାବେ ବେଲେ ଆମେ ତାହାକୁ ସବୁ ସୁବିଧା କରିଦେମୁ। ପଞ୍ଚାୟତରେ ବେଲେ କେନ୍ ଗାଁରେ ପାଣି ସୁବିଧା ନି ହେବାର, କାହାର ଘର ନାଇଁନ, କେନ୍ ଆଜ୍ଞା ମାନେ ଭତ୍ତା ନି ପାଇବାର, ସେ ସବୁ ଏଟା କହୁଛନ୍। ଆଉ।
ଆମ ମୋଦି ସରକାର ଆମକୁ ଗ୍ୟାସ୍ ଚାଉଳର ସବୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଜିତିବି ବୋଲି ମୋ ଆଶା ଅଛି। ସେ ଆମକୁ ବହୁତ ସମର୍ଥନ କରୁଛି କୃଷକଙ୍କ ପାଇଁ। ସେ ଆଗକୁ ବହୁତ କିଛି କରିବେ ବୋଲି ମୋର ଆଶା ଅଛି ଆଉ ମୋ ବିଶ୍ୱାସ। ମୁଁ ଦେଶ ଲୋକଙ୍କ ପାଇଁ ସେବା କରିବା ପାଇଁ, ଗରିବ ଦୁଃଖୀମାନଙ୍କୁ ସାହା ପାଇଁ ମୁଁ ଏଇ ଜିଲ୍ଲା ପରିଷଦରେ ଉଠିଛି, ଠିଆ ହେଇଛି। ହଁ, ସେଇଟା ମୁଁ ବି କହିବି। ମୁଁ କେନ୍ଦ୍ର ସରକାର କ'ଣ କରୁଛନ୍ତି ଆଉ ଆମେ ରାଜ୍ୟ ସରକାର କ'ଣ କରୁଛନ୍ତି, ସେଇଟା ବି ମୁଁ ଲୋକଙ୍କ ପାଇଁ ବହୁ ସେବା କରିବି। ଆଉ ଘରେ ଘରେ ଆଉ କିଛି ମୁଁ ଜିତିଗଲେ ଆଉ କିଛି ତାଙ୍କ ପାଇଁ ଉନ୍ନତି କରିବା ପାଇଁ ଚାହୁଁଛି, ଲୋକଙ୍କୁ ହେଲ୍ପ କରିବା ପାଇଁ ମୋର ଉଦ୍ଦେଶ୍ୟ। ସେଥିପାଇଁ ମୁଁ ବିଜେପି ତରଫରୁ।
ରାଜନୀତିର ରଣକ୍ଷେତ୍ରରେ ଫ୍ୟାମିଲି ଫାଇଟ୍, ଦେରାଣୀ ଜେଠାଣୀ ଭିତରେ ଜୋରଦାର ଟକ୍କର। ପଞ୍ଚାୟତ ନିର୍ବାଚନରେ ପରିବାର ପଲିଟିକ୍ସ। ବଲାଙ୍ଗୀର କୁଟୁମଡୋଲାରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।